ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ବିହାରରୁ ଦୁଇ ଜଣଙ୍କୁ ଉଠାଇ ଆଣିଲା ବ୍ରହ୍ମପୁର ପୋଲିସ। ଦୁହିଁଙ୍କ ମଧ୍ୟରୁ ଜଣେ ସାର୍ପ ସୁଟର ଓ ଅନ୍ୟ ଜଣେ ରେକି ଟିମ୍ରେ ସାମିଲ ଥିବାର ସୂଚନା। ସେପଟେ ପୀତବାସଙ୍କର ଘନିଷ୍ଠ ସହଯୋଗୀ ଓ ଜଣେ ବ୍ୟବସାୟୀଙ୍କୁ ବି ଚାଲିଛି ଜେରା। ନୂଆପଡ଼ା ଉପନିର୍ବାଚନ ମଇଦାନରେ ତିନି ଦଳର ପ୍ରାର୍ଥୀ। ଆଜି ବିଜେପିରୁ ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ, ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାଲି ସ୍ନେହାଙ୍ଗିନୀ ଛୁରିଆଙ୍କୁ ଯୋଦ୍ଧା ଘୋଷଣା କରିଛି ବିଜେପି। କଟକ ମହାନଦୀ ବ୍ରିଜ ଉପରେ ଅଘଟଣ। ଟ୍ରକ୍ ସାଇଡ୍ ମାରିବାରୁ ବାଇକ୍ରୁ ନଦୀକୁ ଛିଟିକି ପଡ଼ିଲେ ଯୁବକ। ଗୁରୁତର ଅବସ୍ଥାରେ ଉଦ୍ଧାର ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି। ବାଲି ଉପରେ ପଡ଼ିଥିବାରୁ ବଞ୍ଚିଯାଇଛି ଯୁବକ। ମାଲକାନଗିରି ପୋଲିସକୁ ବଡ଼ ସଫଳତା। ଠାବ ହେଲା ନକ୍ସଲଙ୍କର ବନ୍ଧୁକ କାରଖାନା। ବନ୍ଧୁକ ତିଆରି କରିବା ସହିତ କରୁଥିଲେ ମରାମତି। ଜବତ ହେଲା ବଡ଼ ବଡ଼ ଲ୍ୟାଣ୍ଡମାଇନ୍। ବିସ୍ଫୋରକ ସହିତ ବନ୍ଧୁକ ତିଆରି ସରଞ୍ଜାମ ବି ଜବତ। ପୋଲିସ ପଞ୍ଝାରେ ହାର୍ଡକୋର ଗଞ୍ଜେଇ ମାଫିଆ। ଗଞ୍ଜେଇ ମାଫିଆ ବାହାଦୁର ହୃଦାନନ୍ଦ ଗିରଫ। ଦୁଇଟି ବନ୍ଧୁକ ସହିତ 350 କିଲୋର ଗଞ୍ଜେଇ ଜବତ। ଚାରି ଚକିଆ ଗାଡ଼ି ସହିତ ଚାରିଟି ଜୀବନ୍ତ ଗୁଳି ମଧ୍ୟ ଜବତ। ଉଭୟଙ୍କ ନାଁରେ ରହିଛି ଅନେକ ଅପରାଧିକ ମାମଲା। ରାଜା ଚକ୍ରକୁ ପୁଣି ଜେରା କରିବ ଇଡି। ଅନୁମତି ପାଇଁ ବାଲେଶ୍ୱର ଓପିଆଇଟି କୋର୍ଟରେ ଆବେଦନ। ଆବେଦନ ଉପରେ ଶୁଣାଣି ଶେଷ, ରାୟ ସଂରକ୍ଷିତ। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଦୁର୍ନୀତିରେ ଗିରଫ କରିଥିଲା ଇଓଡବ୍ଲ୍ୟୁ। ଗିରଫ ପରେ ବାଲେଶ୍ୱର ଜେଲରେ ଅଛନ୍ତି ରାଜା ଚକ୍ର। ଏବଂ କମିବାରେ ଲାଗିଛି ଶିଆଳି ପତ୍ରର ଚାହିଦା। ରେଡିମେଡ୍ ପେପର ପ୍ଲେଟ୍ ଦେଉଛି ଦୁଃଖ। ସଙ୍କଟରେ ଗରିବ ଲୋକଙ୍କର ଜୀବିକା। ଧୀରେ ଧୀରେ କମିବାରେ ଲାଗିଲାଣି ଖଲି ଶିଲା କାରିଗରଙ୍କ ସଂଖ୍ୟା। ଲିଭିବାକୁ ବସିଲାଣି ପୁରୁଣା ଚଳନୀ ଶୈଳୀ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.